ଆଜି ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ, କୁହନ୍ତୁ ଭାଇ କିଛି।
କ'ଣ କହିବି ଭାଇ, ଯାଉ ଚାଲୁଛି, ଆଉ କ'ଣ କହିବି? ଚଲଉଛି ତ ଗାଡ଼ି, ଆଉ କ'ଣ କହିବି?
ଏବେ ବର୍ତ୍ତମାନ କୁଆଡ଼େ ଯାଉଛନ୍ତି?
ଆମେ ବର୍ତ୍ତମାନ ଶିଶୁ ମନ୍ଦିର ଯାଉଛୁ।
ଦୋକାନ।
ଏଇ ଆମେ ବର୍ତ୍ତମାନ ଶିଶୁ ମନ୍ଦିର ଯାଉଛୁ ଆମେ, କାରଣ ପୂର୍ବତନ ଛାତ୍ର, ଶିଶୁ ମନ୍ଦିର ଫଙ୍କସନ୍ ଯେହେତୁ ହେଉଛି।
ଆମର ଘର ମନ୍ଦିର ଟିକେ ଦେଖିଦିଅନ୍ତୁ, ଦର୍ଶନ କରିଦିଅନ୍ତୁ ସନ୍ଧ୍ୟା ସମୟରେ।
ଆଉ ପୂର୍ବତନ ଛାତ୍ର, ମନ ତ ରହିଲା ନା ଘରେ, ତଥାପି ଯିବାକୁ ପଡ଼ୁଛି। ଆଉ ଯେତେ ଯାହା ହେଲା ଆମେ ପଢ଼ିଛୁ 10 ବର୍ଷ। ଚାଲନ୍ତୁ ଦେଖିବା ଶିଶୁ ମନ୍ଦିର ଫଙ୍କସନ୍ରେ କ'ଣ ସବୁ ଏନ୍ଜୟମେଣ୍ଟ ହେଉଛି।
ଆମର ଗୁରୁଜୀ ଇଏ ମହେଶ, ଇଏ ମାଧ।
ଏଇ ମାଧ ଏଇ ପାଖରେ, ଆମେ ମାଧ ଖୋଜି ଖୋଜି ମାଧ ଏଇ ପାଖରେ ଲାଷ୍ଟ ଆମେ ପହଞ୍ଚିଗଲୁ।
ଚାଲ, ଜଲ୍ଦି ଚାଲ, ଲେଟ୍ ହେଇଗଲାଣି।
ଗଉଡ଼ରେ ପହଞ୍ଚି କଳା ପାହାଡ଼ ଯାଇଛି ଭାଙ୍ଗିବାକୁ। ଦାରୁ ବିଗ୍ରହମାନଙ୍କୁ ପୋଡ଼ି ଭସ୍ମ କରିଦେବାର ଅପେକ୍ଷା ଜମାଟ ବାନ୍ଧିଛି ତା ମନରେ। ମହାଖଟା କରି ଧୁଇଁ ଚାଲିଛି। ସାତ କାଳ ଓ ପ୍ରମାଣେ ଅଗ୍ନି ଶିଖା ଉପରେ ଉଠିଲା। ତଥାପି ବିଗ୍ରହ ପୋଡ଼ିଲା ନାହିଁ। କି ଅଦ୍ଭୁତ ଏ ଦାରୁ, ଯାହାକୁ ଅଗ୍ନି ଦଗ୍ଧ କରିବାର ଏକ କ୍ଷମତା ପ୍ରକାଶ କରୁଛି। ଅପେକ୍ଷା କରି କରି ଧୈର୍ଯ୍ୟ ତୁଟି ଫୁଟିଲା କଳା ପାହାଡ଼ର। ବିରକ୍ତ ହୋଇ ଅର୍ଦ୍ଧଦଗ୍ଧ ଦାରୁ ବିଗ୍ରହମାନଙ୍କୁ ଗଙ୍ଗା ଜଳରେ ଦେବା ଆବର୍ଜିତ କଲା। ଜଗନ୍ନାଥ।